ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନକେ ଆମର ଚ୍ୟାନେଲ୍ ନେକେ। ଆଉ ଯେମାନେ ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ। ଆଉ ସବସ୍କ୍ରାଇବ୍ ନିହା କରନ୍ ଚ୍ୟାନେଲ୍କେ ତ ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, ଆଉ ଲାଇକ୍ କରୁଛନ୍ତି thank you, comment କରୁନ୍ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରୁନ୍। ଆଉ ଆଜ ହଉଛେ ରଥଯାତ୍ରା, ତ ଆମେ ବାହାରି ଗଲୁ ଏଇଟା ଯାତ୍ରା ଦେଖବାର୍ ଲାଗି। ତ ଚଲ ଆପଣମାନକେ ବି ଦେଖଉଛେ ଆମର ଗାଁର ରଥଯାତ୍ରା। ଆଉ ଏଇଟା ପଇସା ଗନା ଚାଲିଛେ, ଯାତ୍ରା ଦେଖା ଦେବେ ଯେ ଏଇଟା ଗୋଟେ ହଁ।
100 ଟଙ୍କା ନେଇ। 100 ଟଙ୍କା ନେଇ।
100 ଟଙ୍କା ଟିକେ ଗୁପଚୁପ୍ ଫେର୍ ନି ମିଲେ ଏଥର। ଦିଅ, କେତେ କେତେ ଦଉଛ?
ମୁଇଁ ଥାପୁଛେଁ ନା, ମୁଇଁ ଥାପୁଛେଁ।
କେତେ ଦେଇଛ? ଇଏ ବହୁତ ସାରା ମିଳିଗଲା ଯାତ୍ରା ଦେଖା। ତ ଚଲ ସବୁ ଏଖନ ଖର୍ଚ୍ଚା କର୍ମା, ଯାତ୍ରା ଦେଖମା। ତ ବାହାରି ଗଲୁ ଏଇଟା ଆମେ ଯାତ୍ରା ଦେଖବାର୍ ଲାଗି। ଆଉ ଆଜିର ଆମର ଲୁକ୍ କେନ୍ତା ଲାଗୁଛେ ଯେ ସିଓର କମେଣ୍ଟରେ ବତାବେ। ଟିକେ ଦେଖବ ରେ, କାରଣ ଲୁକ୍ଟା ଦେଖିବେ ଯେ ତୁମର ତ ଦେଖ ଟିକେ ପିନ୍ଧରି ବୁଲିଲେ କେନ୍ତା ଜାଣିବେ।
ଆମର ଗାଁ
ତ ତାଙ୍କ ଗାଁ ଯାତ୍ରା ହେବରି, ଆମର ଗାଁ ନୁହେଁ କେଁ?
ହଁ, ଏଇଟା କହୁଛେ, ଆମର ଗାଁ କହିଲି, ମୋର ଗାଁ କହିଲି।
ତ ଚଲ ବାହାରି ପଡ଼ୁ ଜଲ୍ଦି ନୁ ଫଟାଫଟ ସେ, ଲେଟ୍ କଲେ ନି ହୁଏ। 5:30 ହେନ୍ତେ ହିଁ ହେଇଗଲାନ। ଆଉ ଭାଇଜି ବି ଆସିଛନ୍, ସେଠାନେ ସେ ଘରନେ ଅଛନ୍, ତ ସେଟା ବି ଫୋନ୍ କଲେନ। ତ ଜଲ୍ଦି ନୁ ପହଞ୍ଚୁ ଆଉ ଯାତ୍ରାଟା ଏନ୍ଜୟ କର୍ମା। ଯେହେତୁ ବର୍ଷେ ନୁ ୱେଟ୍ କରିଥିସୁଁ ଭଗବାନ ଆସିବେ କହିକିନା, ତ ଆମେ କେନ୍ତା ଲେଟ୍ କର୍ମା ଯିବାର ଟିକେ କହ ଆଇନି ଯାତ୍ରା ଦେଖି। ଆଉ ସିଆଡ଼େ ଦେଖ ପୁରା କେନ୍ତା ହୁଦା ହୁଦା ଲୋକ ଯାଉଛନ୍ ଆଉ ଟେମ୍ପୁ ମାନକେ ବି ଯାଉଛନ୍। ଜୋର ଭିଡ଼ ହେବି ବାଗି ଲାଗୁଛି। ତ ଚଲ ଯାଉଁ।
ଏଇଟା ଆମେ ସିଧା ଯାତ୍ରା ଯେନେ ହେସି ସିନେକେନ ଗଲୁ, କାଁଜେ ମହାପ୍ରଭୁ ବାହାର କରିଦେଇଥିଲେ ନ, ତ ମନ୍ଦିର ନେକେ ଆଉ ନି ଯାଇନ। ଆଉ ଟିକେ କାଁ ହେଲା ଯେ କି ଖରା ବି ହଉଥିଲା ଆଉ ବାବୁ ବି ଆସିଲେ କହ, ତ ହେଥିର୍ ଲାଗି ଆମେ ଟିକେ ଲେଟ୍ରେ ନ ବାହାରଲୁ। ଆଉ ଦେଖୁନ୍, ଭଗବାନକେ ଆପଣମାନେ ବି ଦର୍ଶନ କରି ପକଉନ୍। ଆଉ ବହୁତ ଭିଡ଼ ଥିଲେ ପୁରା, ଦେଖିକରି ଜାଣିପାରୁଥିବେ। ଇ ଜାଗାଟା ବେଶୀ ନ ଭିଡ଼ ଲାଗୁଥିଲା, କାଁଜେ ବେଲେ ଏଇଟା ଗେଟ୍ ଜାଗାଟା ଆଉ ମହାପ୍ରଭୁ କେନେ ରଖିଥିଲେ, ହେଥିର୍ ଲାଗି ଭିତରଟା ଟିକେ ଖାଲି ଅଛେ। ଯିବାର ଟିକେ କେନ୍ତା ପ୍ରୋବ୍ଲେମ୍ ହଉଛେ ଦେଖୁନ୍, ଏତେ ଭିଡ଼ ଯେ ଇ ଗେଟ୍ ଜାଗାଟା। ଆଉ ଭିତରଟା ଟିକେ ଖାଲି ଥିସି, କାଁଜେ ବେଲେ ଫିଲ୍ଡ ଏ ନା, ତ ହେଥିର୍ ଲାଗି ଭାଉରେ ଦୁକାନ ମାନେ ବସସି, ତ ଟିକେ ଖାଲି ନ ଲାଗ୍ସି। ଫିର୍ ବି ଭିଡ଼ ହେଇଯାଇସନ୍ କହ। ଧୀରେ ଧୀରେ ଆମେ ଗଲୁ ବୋଲେ ଏତେ ଭିଡ଼ ବି ନି ହେଇଥିଲେ ନ। ଆଉ ମଝିରେ ଏଇଟା ମିଠେଇ ଦୋକାନ ମାନେ ଅଛି। ଆଉ ଏଇଟା ଗୋଟେ ଝିଅ ଆତ ଆଉ ଏଇଟା ଭିଡ଼ିଓ କରୁଥିଲୁ ବୋଲେ ଆମଟା ବି କର କହିକିନା କହିଲେ। ତାପରେ ଆଉ ଦେଖୁନ୍, ଏଠାନେ ସବୁ ମଝି ଜାଗା ନେଇ ବେଲୁନ, ତାରପରେ ମିଠେଇ ଦୋକାନ ଏନ୍ତା ସବୁ ମାନେ ବସିଥିଲା। ଆଉ ଭାଉରେ ବାକି ସବୁ ଦୋକାନ ମାନେ ଥିଲା। ତ ଚଲ ଯାତ୍ରାଟା ଦେଖମା। ଆଉ ଆମେ ମୁଇଁ ଆଉ ମା ଏଇଟା ବୁଲୁଥିଲୁ ଆମେ, ଆଉ ନାନୀ ଆଉ କିଏ ନି ଭେଟିଥିଲୁ ନ ଆମେ ମାନେ। ତ ଚଲ ଭାଉରେ ଫାର୍ଷ୍ଟ ବୁଲି ପକଉଁ, କିନେ କାଣା ଅଛି ଟିକେ ଦେଖି ପକାମା। ଯାତ୍ରା ବେଲେ ଇଟା ସବୁ ସାମାନ ନ ଛୁଆମାନଙ୍କର, ଆଉ ଛୁଆ ଥିବା ବେଲେ ବେଶୀ ନ ଭଲ୍ ଲାଗ୍ସି ଯାତ୍ରା ଏସବୁ ଜିନିଷଟା। ଆଉ ଦେଖୁନ୍ ଇ ଛୁଆଟାକେ, ସବୁଆଡ଼େ ସାମାନ ଦେଖିଲା ପରେ ନା ଇ ଫଟୋକେ ଦେଖିକିରି ଏତେ ଖୁସଟେ ଲାଗଲା ଯେ ନି କହୁନ୍, ବହୁତ ହି କ୍ୟୁଟ୍ ଲାଗଲା ମତେ। ଆପଣମାନକେ ଲାଗଲା କି ନି ଯେ ସିଓର କମେଣ୍ଟ କରିବେ। ମତେ ତ ବହୁତ ହି କ୍ୟୁଟ୍ ଲାଗଲା, କେତେ ବଢ଼ିଆ ଦିଶେ ଦେଖୁନ୍ ଶାଢ଼ୀ ପିନ୍ଧିକିରି ଛୁଆଟା। ଆଉ ଏଇଟା ଆମେ ଭାଉରେ ବୁଲିକିନା ଦେଖୁଥିଲୁ କିନେ କାଣା ଅଛି ଯେ। ଏନ୍ତା ତ କିଛି ଘିନବାର୍ ବି ନି ଥିଲା କହ, ବସ୍ ବୁଲିକରି ଟିକେ ଦେଖୁଛୁଁ। ଗାଁ ଥି ଯାତ୍ରା ହଉଛେ ତ ଦେଖବାର୍ ବି କଥା। ନେ ଭେଟଲୁ ସମସ୍ତଙ୍କୁ, ଏଇଟା କାକି, ଭାଞ୍ଜି, ନାନୀ ଆଉ କେ। ଆଉ ଆମେ ସିଆଡ଼େ ଫେର୍ ଗୁପଚୁପ୍ ଖାଇକେ ଗଲୁ, ଏଗୁରା ଖାଇ ସାରିଥିଲେ ନ।
ଡିସାଇଡ୍ କରୁଛୁ କାଣା ଖାଇମୁ ଯେ, ଗୁପଚୁପ୍, ଚାଟ୍, ଚାଉମିନ, କାଣା ଖାଇବ କହ। ଆସବା ଯେତେବେଳେ ଖାଇ ନି ପାରନ୍ ବେଲେ ଏଖେନ୍ ଏଟା ଜୋରସୋରିଆ ଖାଇବେ। ଚલો ତନେ ଗୁପଚୁପ୍ ଇଆଡ଼େ ନି ନା। ଚલો ତନେ ଆସ, ଯାତ୍ରା ଲେଖେ ଲଗାବ। କଷ୍ଟେ ମଷ୍ଟେ 10 ଟଙ୍କା ଲେଖା ଗୁପଚୁପ୍ ଖାଇଲୁ। ଆଇସ୍କ୍ରିମ୍ ଖାଇବ ପରେ ଚલો।
आपका देंगे 50 ना।
ଦିଅ ତ, ଦେଖ ଟିକେ ଦିଅ। ଫିର୍ ଫିର୍ କର, କରିଦିଅ ନା ଟିକେ, ଦିଅ ମତେ ଟିକେ। ଇଟା ଜାଗବାରେ କେଁ? ଅନୁ ଫ୍ୟାନ୍ ଘିନଛନ୍ ବିନା ଇଲେକ୍ଟ୍ରିକ୍ ବାଲା, ଲାଇନ୍ ପଲାଲେ ବଢ଼ିଆ କାମ ଦେବା। ଯାତ୍ରା ଆସିକିରି ମିଠେଇ ନି ନେଲେ କାଁ ଫାଇଦା? ଲାଗି ପଡ଼ିକିରି ବାଛୁଛନ୍।
ଭଗବାନକେ ଇଟା ନଉଛନ୍ ଆଉ ଆମେମାନେ ବି ପଛଆଡ଼େ ଇଟା ଯାଉଛୁ। ମନ୍ଦିରକେ ନି ଯାଉଁ, ବାକି ଘରକେ ନ ପଲାମୁ ଆମେ। ଆଉ ଯେନ୍ ମୁଇଁ କହିଲି ଯେ ମା ଆର ଦଶହରା ଖାଇ ନି ପାରନ୍ କହିକରି, ତ ହେଟା ତାଙ୍କର୍ ଦଶମୀ ଉପାସ ଅଛି, ଦଶମୀ ଏକାଦଶୀ, ହେଥିର୍ ଲାଗି ବୋଲିକରି ଏନ୍ତା ମୁଇଁ କହିଲି ବାବୁର ମାର। ଆଉ ଏଇଟା ବାବୁ ମୋର୍ ଲାଗି ଘିନି ଦେଇଛନ୍ ବେଲୁନ୍ ଦୁଇଟା। ଆଉ କିଛି ବି ମୁଇଁ ନି ଘିନି, କାଣା ହେଲେ ଘିନବ କହ? ଛୋଟ ଥିବା ବେଲେ ବେଶୀ ଟିକେ ସବୁ ଜିନିଷଟା ଘିନବାର୍ ଲାଗି ଇଚ୍ଛା ବି ହେସି।